ହ୍ୟାଲୋ ଦୋସ୍ତ, welcome to ଓଏସ ପାଠଶାଲା। ଓଏସ ପାଠଶାଲାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଣ୍ଟେଣ୍ଟ ଫାର୍ଷ୍ଟ ପଢ଼ିବା endocrine gland, then Buddhism and ଲାଷ୍ଟରେ detail about fundamental right. So ବିଲକୁଲ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି video lecture OPSC OAS or ASO crash course 5 minute ସିରିଜ୍ର ପାର୍ଟ 8।
ଆଜିର ପ୍ରଥମ ଟପିକ୍ ଗ୍ଲାଣ୍ଡ। ଦେଖନ୍ତୁ, ଗ୍ଲାଣ୍ଡ ଆର୍ ଥ୍ରୀ ଟାଇପ୍ସ। ପ୍ରଥମେ ହେଲା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଦେନ୍ ହେଉଛି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଆଣ୍ଡ ଲାଷ୍ଟ ହେଉଛି ମିକ୍ସ ଗ୍ଲାଣ୍ଡ। ଦେଖନ୍ତୁ, exocrine gland which secrete hormone. Endocrine କ'ଣ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ସିକ୍ରେଟ୍ କ'ଣ କରେ? ହରମୋନ୍ କରେ, ଠିକ୍ ଅଛି। ଆଣ୍ଡ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ସିକ୍ରେଟ୍ କ'ଣ କରେ ନା enzyme. And mix gland both hormone and enzyme secrete କରାଏ। ଫାର୍ଷ୍ଟ ଦେଖିବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଠିକ୍ ଅଛି। ଫାର୍ଷ୍ଟ କ'ଣ ଦେଖିବା? ଫାର୍ଷ୍ଟ ଦେଖିବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଦେଖନ୍ତୁ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ ସିକ୍ରେଟ୍ କରେ ନା first it secrete hormones. Example of endocrine gland ହେଉଛି pituitary gland, thyroid gland, pancreas gland and etc. ଏହିସବୁ ଗ୍ଲାଣ୍ଡ ବିଷୟରେ ୱାନ୍ ବାଇ ୱାନ୍ ପଢ଼ିବା ପୂର୍ବରୁ ଯଦି ଓଏସ୍ ପାଠଶାଲାକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମାରିଦିଅନ୍ତୁ। ଫାର୍ଷ୍ଟ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ପିଟ୍ୟୁଟାରୀ ଗ୍ଲାଣ୍ଡ, ଠିକ୍ ଅଛି। ପିଟ୍ୟୁଟାରୀ ଗ୍ଲାଣ୍ଡ କେଉଁଠି ଅଛି ନା ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି ବ୍ରେନ୍ରେ ଅଛି। ବ୍ରେନ୍ର କେଉଁ ପାର୍ଟରେ ନା ହାଇପୋଥାଲାମସ୍ ପାର୍ଟରେ ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି। ଆକୁ it is also called as master gland. କ'ଣ ପାଇଁ ଆକୁ ମାଷ୍ଟର ଗ୍ଲାଣ୍ଡ କୁହନ୍ତି ନା ଏଇଟା ଛୋଟ ସ୍ମଲେଷ୍ଟ ଗ୍ଲାଣ୍ଡ, ବଟ୍ ଅଦର ସବୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଏଇଟା କଣ୍ଟ୍ରୋଲ କରେ, ସେଥିପାଇଁ ଆକୁ ମାଷ୍ଟର ଗ୍ଲାଣ୍ଡ କ'ଣ କୁହାଯାଏ। ଦେଖନ୍ତୁ, ଏଠି କଣ୍ଟ୍ରୋଲ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଠିକ୍ ଅଛି। ଏଇଟା କେଉଁଠି ଅଛି? ବ୍ରେନ୍ରେ ଅଛି। ମାଷ୍ଟର ଗ୍ଲାଣ୍ଡ କୁହନ୍ତି, ସ୍ମଲେଷ୍ଟ ଗ୍ଲାଣ୍ଡ କୁହାଯାଏ। ଦେଖନ୍ତୁ, ଫାର୍ଷ୍ଟ ମୁଣ୍ଡରୁ ଷ୍ଟାର୍ଟ କଲେ କ'ଣ ନା ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଷ୍ଟାର୍ଟ କଲେ, ଦେନ୍ ଟିକେ ତଳକୁ ଆସିବା, କ'ଣ ଅଛି? ବେକ। ବେକ ପାଖକୁ ଆସିବା। ବେକରେ କ'ଣ ଅଛି ନା ଥାଇରଏଡ଼ ଗ୍ଲାଣ୍ଡ ଅଛି। ଦେଖନ୍ତୁ, ଏଠି locate near neck region, it is locate near neck region. ଏହା ଇଂଲିଶ କ୍ୟାପିଟାଲ ଲେଟର ଏଚ୍ ସେପ୍ର। କେମିତି ନା ଏଚ୍ ସେପ୍ର। ଏହା ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏହା ହେଉଛି it is largest endocrine gland. ତାପରେ କ'ଣ କହୁଛି? ହଁ, ତାପରେ ଗୋଟେ ମନେ ରଖ କି ଯଦି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଡ଼େ, ଦେନ୍ ସେଇଟା ହେଉଛି କିଏ ହେବ ନା ଥାଇରଏଡ଼ ଗ୍ଲାଣ୍ଡ। ଯଦି ଲାର୍ଜେଷ୍ଟ ଗ୍ଲାଣ୍ଡ ପଡ଼େ, ଓନ୍ଲି ଗ୍ଲାଣ୍ଡ ପଡ଼େ, ତାହେଲେ ହେଉଛି liver. Liver is the largest gland and thyroid gland is the largest endocrine gland. Next ଆସିବା, it secrete thyroxine hormone. କ'ଣ ସିକ୍ରେଟ୍ କରେ ନା ଥାଇରୋକ୍ସିନ୍ ହରମୋନ୍। ଥାଇରୋକ୍ସିନ୍ ହରମୋନ୍ କ'ଣ କରେ ନା ଇଟ୍ କଣ୍ଟ୍ରୋଲ ବଡି ଟେମ୍ପରେଚର। ଏହା ବଡି ଟେମ୍ପରେଚରକୁ କଣ୍ଟ୍ରୋଲ କରେ and regulate growth of body. ବଡ଼ିର ଗ୍ରୋଥକୁ ଇଏ ରେଗୁଲେଟ୍ କରାଏ। ତାପରେ ହେଉଛି କି ଏ ଯେଉଁ ଥାଇରଏଡ଼ ଗ୍ଲାଣ୍ଡର ଯେଉଁ ଥାଇରୋକ୍ସିନ୍ ହରମୋନ୍ ଯଦି ସର୍ଟେଜ୍ ହେବ, ତାହେଲେ ଆମର ଗଇଟର, ଆମର ଯେଉଁ ଗଳଗଣ୍ଡ ହୁଏ ବେକରେ, ସେଇଟା ହୁଏ। It occur due to deficiency of iodine. Iodine ଅଭାବରୁ ଏଇ ଗଳଗଣ୍ଡ ରୋଗଟା ଆମର ହୁଏ, ଠିକ୍ ଅଛି। ନେକ୍ସଟ ପଢ଼ିବା ପାନକ୍ରିଆସ୍। କ'ଣ ଅଛି ନା ପାନକ୍ରିଆସ୍ ପଢ଼ିବା। ପାନକ୍ରିଆସ୍ ଏଇଟା ହେଉଛି ମିକ୍ସ ଗ୍ଲାଣ୍ଡ, ସରି, ଏଇଟା ହରମୋନ୍ ନୁହଁ, ଏଇଟା ହେଉଛି ମିକ୍ସ ଗ୍ଲାଣ୍ଡ। ଆପଣଙ୍କୁ କହିଛି ତିନି ପ୍ରକାର ଗ୍ଲାଣ୍ଡ ଅଛି, endocrine, exocrine, mix gland. Pancreas ହେଉଛି ମିକ୍ସ ଗ୍ଲାଣ୍ଡ। କ'ଣ ପାଇଁ ନା ଏଇଟା both hormone and as well as ଏନ୍ଜାଇମ୍ଟା produce କରେ। ଦେଖନ୍ତୁ, ଏନ୍ଜାଇମ୍ ଗୋଟେ ହେଉଛି ପ୍ରୋଟିନ୍, ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, କେଉଁ ହରମୋନ୍ ପ୍ରଡ୍ୟୁସ୍ କରେ ନା it secrete insulin. Insulin hormone secrete କରେ, which control glucose in our body. ଆମ ବଡ଼ିରେ ଗ୍ଲୁକୋଜ୍ ମାତ୍ରାକୁ କିଏ କଣ୍ଟ୍ରୋଲ କରେ ନା ଇନ୍ସୁଲିନ୍ କଣ୍ଟ୍ରୋଲ କରେ। ଯଦି ଇନ୍ସୁଲିନ୍ ଠିକ୍ ଭାବରେ ବାହାରିବନି, ଦେନ୍ ଆମକୁ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ଥାଏ। ଆଉ ଡାଇବେଟିସ୍ ଟୁ ଟାଇପ୍ର, ଟାଇପ୍ 1, ଟାଇପ୍ 2, ସେଇଟା ଆମେ ପର କ୍ଲାସ୍ରେ ଦେଖିବା ଯେତେବେଳେ ଆମେ ଡିଜିଜ୍ ପଢ଼ିବା। ନେକ୍ସଟ ହେଉଛି କ'ଣ ନା ସିକ୍ରେଟ୍ ଏନ୍ଜାଇମ୍। ଆଉ କେଉଁ ଏନ୍ଜାଇମ୍ ସିକ୍ରେଟ୍ କରେ ପାନକ୍ରିଆସ୍ ନା ଲିପାଜ୍, ଟ୍ରାଇପସିନ୍ ଆଣ୍ଡ ଆମିଲାସ୍। ଏ ତିନିଟା ଏନ୍ଜାଇମ୍ ଏଇଟା ସିକ୍ରେଟ୍ କରାଏ। ନେକ୍ସଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ଆଡ୍ରେନାଲ୍ ଗ୍ଲାଣ୍ଡ। ଦେଖନ୍ତୁ, ମୁଣ୍ଡ, ବେକ, ତାପରେ ଆସିବା କିଡ଼ନୀ ପାଖକୁ। ଏଇଠି ଏଇ ଯେଉଁ କିଡ଼ନୀର ଜଷ୍ଟ ଉପରେ ଆଡ୍ରେନାଲ୍ ଗ୍ଲାଣ୍ଡ ଥାଏ and it is pyramidal shape. That means ଏଇ ଟାଇପ୍ର ପିରାମିଡାଲ୍ ସେପ୍ ହେଇକି ଥିବ। କେଉଁଟା ନା ଆଡ୍ରେନାଲ୍ ଗ୍ଲାଣ୍ଡଟା। ତାପରେ କହୁଛି ଏଠି ସିକ୍ରେଟ୍ ଆଡ୍ରେନାଲ୍ ହରମୋନ୍। ଯେଉଁ ଆଡ୍ରେନାଲ୍ ଗ୍ଲାଣ୍ଡ ଅଛି, କ'ଣ ସିକ୍ରେଟ୍ କରେ? Adrenal hormone or emergency hormone କୁହନ୍ତି। ଏମର୍ଜେନ୍ସି ହରମୋନ୍ କହିବାର କ'ଣ ପାଇଁ କୁହାଯାଏ ନା ଦେଖନ୍ତୁ, ଏଇ ଯେଉଁ ହରମୋନ୍ଟା ଫାଇଟ୍, ଫ୍ଲାଇଟ୍ ଆଣ୍ଡ ଫ୍ରାଇଟ୍ରେ, ମତଲବ ଯେତେବେଳେ ଆମର ଡର କିମ୍ବା ଉଚ୍ଚତା ଏବଂ ଲଢ଼େଇ ଟାଇମ୍ରେ ଏଇ ହରମୋନ୍ ସିକ୍ରେଟ୍ କରେ, ଠିକ୍।
ଠିକ୍ ଅଛି। ସେଥିପାଇଁ ୟାକୁ ଥ୍ରୀ ହବ୍ ହରମୋନ୍ ମଧ୍ୟ କୁହାଯାଏ। ନେକ୍ସଟ ହେଉଛି କ'ଣ ନା ପିନିଆଲ ଗ୍ଲାଣ୍ଡ। ପିନିଆଲ ଗ୍ଲାଣ୍ଡ କେଉଁଠି ଅଛି ନା ଇଟ୍ ଲୋକେଟେଡ୍ ବ୍ରେନ୍। ବ୍ରେନ୍ରେ ପିନିଆଲ ଗ୍ଲାଣ୍ଡ ଅଛି and it secrete melatonin hormone which control biological clock. ଆପଣମାନେ ଦେଖୁଥିବେ କି ବେଳେବେଳେ ଆପଣ ଶୋଇଥିବେ ଆଉ ସକାଳୁ ଯଦି କାମ ଥିବ କି ସକାଳ 7ଟାରେ ଉଠିବାର ଅଛି, ଆପଣଙ୍କୁ ସେଇ ଠିକ୍ ସକାଳ 7ଟାରେ ହିଁ ଉଠେଇବ। ସେଇଟା କାମ କିଏ କରେ ନା pineal gland. It secrete at midnight, at 3 AM and 6 AM. Next ପଢ଼ିବା ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ। ଦେଖନ୍ତୁ, exocrine gland, it secrete enzyme, it is made up of protein. ଠିକ୍ ଅଛି। ଏନଜାଇମ୍ଟା କେଉଁଥିରେ ତିଆରି ନା ପ୍ରୋଟିନ୍ରେ। ଏକ୍ଜାମ୍ପଲ୍ ହେଉଛି salivary gland secrete saliva, liver, stomach, small intestine etc. ଏମାନଙ୍କୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ। ଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ଆମେ ନେକ୍ସଟ ପଢ଼ିବା, ପରେ ପଢ଼ିବା। ଠିକ୍ ଅଛି। ନେକ୍ସଟ ପଢ଼ିବା ହେଉଛି ବୁଦ୍ଧିଜିମ୍। କ'ଣ ନା ବୁଦ୍ଧିଜିମ୍ ଫାଉଣ୍ଡର କିଏ ଅଛନ୍ତି ନା ଗୌତମ ବୁଦ୍ଧ। ଓରିଜିନାଲ୍ ନେମ୍ କ'ଣ ଅଛି? ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ଓରିଜିନାଲ୍ ନାମ ହେଉଛି ସିଦ୍ଧାର୍ଥ। ବର୍ନ କେବେ ଜନ୍ମଗ୍ରହଣ କରିଥିଲେ ନା 563 BC at Lumbini. କେଉଁଠି? ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ, ଲୁମ୍ବିନୀ, ବିହାର। ମଦରଙ୍କ ନାଁ ମହାମାୟା ଆଣ୍ଡ ମାଉସୀଙ୍କ ନାଁ ଗୌତମୀ। ଠିକ୍ ଅଛି। Married to Yasodhara and son ଥିଲେ କିଏ? ରାହୁଲ। ନିର୍ବାଣ ମାନେ ଏନଲାଇଟମେଣ୍ଟ କେବେ ପାଇଲେ ନା at 35 year of age. କେଉଁଠି ନା ବୁଦ୍ଧଗୟା। ବୁଦ୍ଧଗୟା କେଉଁଠି ଅଛି? ବିହାରରେ। ବିହାର ବୁଦ୍ଧଗୟାରେ ଅଣ୍ଡର ଏ ପିପଲ ଟ୍ରି, ପିପଲ ଗଛର ତଳେ ସେ ଏନଲାଇଟମେଣ୍ଟ ପାଇଲେ 35 ଇୟର୍ରେ। ଡେଥ୍ କେବେ ହେଲା ନା 483 ବିସିରେ ହେଲା ଆଟ୍ ଏ କୁଶୀନଗର, ୟୁପି। ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ବୁଦ୍ଧିଷ୍ଟ ସ୍କଲ୍ପଚର। ବୁଦ୍ଧିଷ୍ଟ ସ୍କଲ୍ପଚର ଦେଖନ୍ତୁ, ଯେତେ ସବୁ ଅଛି ବୁଦ୍ଧିଷ୍ଟ ସ୍କଲ୍ପଚର ସବୁ ପାଲି ଭାଷାରେ ଲେଖା ହେଇଛି। କେଉଁଥିରେ ନା ପାଲି ଲାଙ୍ଗୁଏଜରେ ଲେଖା ହେଇଛି। ତିନିଟା ତ୍ରିପିଟକ ଅଛି। ଗୋଟେ ହେଉଛି ବିନୟ ପିଟକ, ସୁତ ପିଟକ ଆଣ୍ଡ ଅଭିଧାନ ପିଟକ। ବିନୟ ପିଟକରେ ଡିସିପ୍ଲିନ୍ ଅଫ୍ ମଙ୍କ୍ସ ଅଛି। କେମିତି ମାନେ ବୁଦ୍ଧିଜିମ୍ର ମଙ୍କ ମାନେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ସେଇଟା ଲେଖା ହେଇଛି ବିନୟ ପିଟକରେ। ସୁତ ପିଟକରେ ଲେଖା ହେଇଛି ବୁଦ୍ଧିଷ୍ଟ ସରମନ୍ ଅଛି। ଆଣ୍ଡ ଲାଷ୍ଟ ଅଭିଧାନ ପିଟକ। ଅଭିଧାନ ପିଟକରେ ଅଛି ବୁଦ୍ଧିଷ୍ଟ ଟିଚିଂ। ବୁଦ୍ଧ କ'ଣ କ'ଣ କହିଥିଲେ ସବୁ ଅଭିଧାନ ପିଟକରେ ଲେଖା ଅଛି। ଦେନ୍ ହେଉଛି ଅଶୋକା ଡଟର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଅଶୋକର ଝିଅ ନାଁ କ'ଣ? ସଂଘମିତ୍ରା। ଅଶୋକଙ୍କର ଝିଅ ସଂଘମିତ୍ରା spread Buddhism at Sri Lanka. ଶ୍ରୀଲଙ୍କାରେ ବୁଦ୍ଧିଜିମ୍ କିଏ ସ୍ପ୍ରେଡ୍ କରିଥିଲେ ନା ଅଶୋକଙ୍କର ଝିଅ, ଯାହାର ନାଁ ସଂଘମିତ୍ରା। ତାପରେ ଦେଖିବା ନେକ୍ସଟ ହେଉଛି ବୁଦ୍ଧିଷ୍ଟ କାଉନସିଲ୍। ଏଇଟା very very important. Buddhist council, Buddhist council ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଉଛି ଟୋଟାଲ୍ ନମ୍ବର ଅଫ୍ କାଉନସିଲ୍। କେତେଟା କାଉନସିଲ୍ ହେଇଥିଲା ନା ଚାରିଟା। ଠିକ୍ ଅଛି। ଟୋଟାଲ୍ ନମ୍ବର ଅଫ୍ କାଉନସିଲ୍ ହେଇଛି ଚାରିଟା। କେବେ କେବେ ହେଇଥିଲା ମନେ ରଖିବ। 483 ବିସିରେ ହେଇଥିଲା, 383 ବିସିରେ ହେଇଥିଲା, 550 ବିସିରେ ହେଇଥିଲା ଆଣ୍ଡ ଲାଷ୍ଟରେ ଏଡି 72ରେ ହେଇଥିଲା। ଏ ଚାରିଟା ହେଉଛି 483, 383, 250 BC and 72। Next ହେଉଛି ଭେନ୍ୟୁ, ମାନେ କେଉଁ କେଉଁ ଜାଗାରେ ଏସବୁ ଚାରିଟା ଯାକ କାଉନସିଲ୍ ହେଇଥିଲା। ଫାର୍ଷ୍ଟ ହେଉଛି ରାଜଗୃହ, ଦେନ୍ ହେଉଛି ବୈଶାଳୀ, ପାଟଳିପୁତ୍ର। ଏଇଟା ହେଉଛି ଲାଷ୍ଟ ହେଉଛି କୁଣ୍ଡଲ ବନ ଆଟ୍ କାଶ୍ମୀର। କୁଣ୍ଡଲ ବନ ଆଟ୍ କାଶ୍ମୀରରେ ହେଇଥିଲା। ନେକ୍ସଟ ହେଉଛି ଚେୟାରମ୍ୟାନ୍। କିଏ କିଏ ଚେୟାରମ୍ୟାନ୍ ଅଛନ୍ତି? ଫାର୍ଷ୍ଟ କାଉନସିଲ୍ ଥିଲେ ଚେୟାରମ୍ୟାନ୍ ମହାକଶ୍ୟପ, ସେକେଣ୍ଡରେ ଥିଲେ ସବକାମୀ, ଥାର୍ଡ଼ରେ ଥିଲେ ମଙ୍ଗଳୀପୁତ୍ର ଆଣ୍ଡ ଲାଷ୍ଟ ହେଉଛି ବିଶ୍ୱାମିତ୍ର। ଏଟାକୁ ମନେ ରଖିବେ କେମିତି? ଏଇଟା ଚେୟାରମ୍ୟାନସିପ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମନେ ରଖିବେ କେମିତି? ଫାର୍ଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ମନେ ରଖୁଛି ମହାସବ ମଙ୍ଗୋଲି କେ ସାଥ ବିଶ୍ୱାମିତ୍ର। ଦେଖନ୍ତୁ, ମହାସବ ମଙ୍ଗୋଲି କେ ସାଥ ବିଶ୍ୱାମିତ୍ର। ମହା ମାନେ ମହାକଶ୍ୟପ, ସବ ମାନେ ସବକାମୀ, ମଙ୍ଗୋଲି ମାନେ ମଙ୍ଗୋଲିପୁତ୍ର ଆଣ୍ଡ ବିଶ୍ୱାମିତ୍ର ମାନେ ବିଶ୍ୱାମିତ୍ର। ନେକ୍ସଟ ପଢ଼ିବା ରୟାଲ ପାଟ୍ରୋନେଜ୍, ମାନେ ଏ ଯେଉଁ ଚାରିଟାକ କାଉନସିଲ୍ ହେଇଥିଲା କେଉଁ କେଉଁ କିଙ୍ଗ ମାନେ ସେମାନେ ଅର୍ଗାନାଇଜ୍ କରିଥିଲେ, ରୟାଲ ପାଟ୍ରୋନେଜ୍ କରିଥିଲେ। ଫାର୍ଷ୍ଟ ହେଉଛି ଅଜାତ ଶତ୍ରୁ, which means ଜାତ ନାଇଁ ଶତ୍ରୁ ଯାହାର। ଠିକ୍ ଅଛି, ଅଜାତ ଶତ୍ରୁ। ନେକ୍ସଟ ହେଉଛି କାଲାଶୋକ, ନେକ୍ସଟ ହେଉଛି ଅଶୋକା ଆଣ୍ଡ ଲାଷ୍ଟ ହେଉଛି କନିଷ୍କ। ଦେଖନ୍ତୁ, ୟେକୁ କ୍ରୋନୋଲୋଜିକାଲ କେମିତି ମନେ ରଖିବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ କିଏ ହେଇଥିଲା? ଫାର୍ଷ୍ଟ ଆୟା କାଲ ଅଶୋକ କା। ଆୟା ମତଲବ ଅଜାତ ଶତ୍ରୁ, କାଲ ମତଲବ କାଲାଶୋକ, ଅଶୋକା ମାନେ ଅଶୋକା, କା ମାନେ କନିଷ୍କ। ଠିକ୍ ଅଛି, ଆୟା କାଲ ଅଶୋକା କା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏ ଦୁଇଟା ଖାସ କରିକି ଚେୟାରମ୍ୟାନସିପ୍ ଆର୍ ରୟାଲ ପାଟ୍ରୋନେଜ୍ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ପଢ଼ିବା ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସ। କ'ଣ ପଢ଼ିବା ନା ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ ଏବେ ପଢ଼ିବା। ଏହା ପୂର୍ବ କ୍ଲାସ୍ରେ ପାର୍ଟ 7ରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଓଭରଭ୍ୟୁ କରିଥିଲେ।
ସିକ୍ସ ଟାଇପ୍ର ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିଥିଲେ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଆର୍ଟିକଲ୍। ଏଇ ଫଣ୍ଡାମେଣ୍ଟାଲ ଛଅ ଟାଇପ୍ର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆ ଭିତରେ ଥିବା ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଗୁଡ଼ା ଦେଖିବା। ଫାର୍ଷ୍ଟ ହେଉଛି fundamental right. First fundamental right ହେଉଛି right to equality. Right to equality କେତେରୁ କେତେ ନମ୍ବର ଆର୍ଟିକଲ୍ ଅଛି ନା 14ରୁ 18 ନମ୍ବର ପର୍ଯ୍ୟନ୍ତ ଆର୍ଟିକଲ୍ ଅଛି। ଆର୍ଟିକଲ୍ ନମ୍ବର 15 ଇମ୍ପୋର୍ଟାଣ୍ଟ ରହିଯାଉଛି, କାହିଁକିନା ଏଇଟା ହେଉଛି prohibition of discrimination on certain ground. ଏଇଟା କ'ଣ? ପ୍ରୋହିବିସନ୍ ଡିସ୍କ୍ରିମିନେସନ୍ ପ୍ରୋହିବିସନ୍ କରିବା ପାଇଁ ଆର୍ଟିକଲ୍ 15। ଆଣ୍ଡ ଆର୍ଟିକଲ୍ 16 ହେଉଛି equal opportunity in public employment. Public ଏମ୍ପ୍ଲୟମେଣ୍ଟରେ equal opportunity ଦେବା ପାଇଁ ଆର୍ଟିକଲ୍ 16। ଆର୍ଟିକଲ୍ 17 ହେଉଛି abolition of untouchability and article 18 ହେଉଛି ଆବୋଲିସନ୍ ଅଫ୍ ଟାଇଟଲ୍ସ। ନେକ୍ସଟ ହେଉଛି right to freedom. Right to freedom କେତେ ନମ୍ବର ଆର୍ଟିକଲ୍ ଅଛି ନା 19ରୁ 22 ନମ୍ବର ଆର୍ଟିକଲ୍ ପର୍ଯ୍ୟନ୍ତ ରାଇଟ୍ ଟୁ ଫ୍ରିଡ଼ମ୍ ଅଛି। ଦେଖନ୍ତୁ, ଆର୍ଟିକଲ୍ 19ରେ ଛଅଟା ରାଇଟ୍ସ ଅଛି। ଆର୍ଟିକଲ୍ 20ରେ କ'ଣ ଅଛି? Protection in respect of conviction for offences. Article 21ରେ ଅଛି କ'ଣ? ପ୍ରୋଟେକ୍ସନ୍ ଲାଇଫ୍ ଆଣ୍ଡ ଲିବର୍ଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ନେକ୍ସଟ ହେଉଛି ଆର୍ଟିକଲ୍ 21, ଏଇଟା ବି ବହୁତ important, free and compulsory education to all children on of the age of 6 to 14 year. ଦେଖନ୍ତୁ, 6 ଟୁ 14 ଇୟର୍ ଯେତେ ସାରା ଚିଲଡ୍ରେନ୍ ଅଛି, ତାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବା ପାଇଁ ଆର୍ଟିକଲ୍ 21ରେ ଲେଖା ଅଛି। ଆଣ୍ଡ ଏଇଟା ହେଉଛି DPSP article 45, to provide early childhood care and education for all children until they complete the age of 6. 6 year ଭିତରେ ଆର୍ଟିକଲ୍ 45ରେ ଏଜୁକେସନ୍ ଦେବା ପାଇଁ ଅଛି। ଆଣ୍ଡ 6ରୁ 14 ଇୟର୍ ଭିତରେ ସେଇଟା ହେଉଛି fundamental rights, free and compulsory education. Next fundamental right ହେଉଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଏଟା କେତେ ନମ୍ବର ଆର୍ଟିକଲ୍ ଅଛି ନା 23 ଆଣ୍ଡ 24। ଆର୍ଟିକଲ୍ 24 ଦେଖିବା। ଏଟା ହେଉଛି ପ୍ରୋହିବିଟ୍, ରୋହିତ ନୁହେଁ, prohibit the employment of children below the age of 14 year. Next ହେଉଛି ରାଇଟ୍ ଟୁ ଫ୍ରିଡ଼ମ୍ ରିଲିଜନ୍, 25ରୁ 28। ଏଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ଇମ୍ପୋର୍ଟାଣ୍ଟ କି କେତେ ନମ୍ବରରୁ କେତେ ନମ୍ବର ପର୍ଯ୍ୟନ୍ତ ରାଇଟ୍ ଟୁ ଫ୍ରିଡ଼ମ୍ ଅଛି। ନେକ୍ସଟ ହେଉଛି କଲଚର ଆଣ୍ଡ ଏଜୁକେସନ୍ ରାଇଟ୍ ହେଉଛି 29, 30। ଏଇଟା ମନେ ରଖିବାକୁ ପଡ଼ିବ। ଯେତେ ସାରା ମାଇନରିଟି ଅଛି, ସେମାନଙ୍କ ଏ ଯେଉଁ କଲଚର ଆଣ୍ଡ ତାଙ୍କର ଯେଉଁ ଏଜୁକେସନାଲ ମାନେ ଲାଙ୍ଗୁଏଜ୍ ଅଛି, ତାକୁ ପ୍ରୋଟେକ୍ସନ୍ କରିବା ପାଇଁ 29, 30 ଅଛି। And right to constitutional remedy ହେଉଛି ଆର୍ଟିକଲ୍ 32। ଠିକ୍ ଅଛି, ଆଜି ପାଇଁ ଏତିକି। Thank you for watching my video. Like, share and subscribe my YouTube channel OAS Pathshala.